ନମସ୍କାର ସାଙ୍ଗମାନେ, ତ ଆଜି ଆମେ ଜାଣିବା ଟ୍ୱିନ୍ସ ବା ଯାଆଁଳା କିଭଳି ଜାତ ହୁଅନ୍ତି। ଗୋଟିଏ ସ୍ପର୍ମ ଗୋଟିଏ ଓଭମରେ ଏଣ୍ଟ୍ରି କରେ, ତାପରେ ଗୋଟିଏ ସୁନ୍ଦର ଶିଶୁଟିର ଜନ୍ମ ହୁଏ। ଏହା ହେଉଛି ପ୍ରକୃତିର ନିୟମ। ସ୍ପର୍ମ ଥାଏ ଲକ୍ଷ ଲକ୍ଷ ସଂଖ୍ୟାରେ, କିନ୍ତୁ ଫାଷ୍ଟ ସ୍ପର୍ମଟି ଫାଷ୍ଟ ଓଭମ ସହିତ ରିଆକ୍ଟ କରେ ଏବଂ ଅନ୍ୟ ସବୁ ଇନ୍ଆକ୍ଟିଭ ହେଇଯାଏ। ତାପରେ ଗୋଟିଏ ସୁନ୍ଦର ଶିଶୁର ଜନ୍ମ ହୁଏ। କିନ୍ତୁ ଯେତେବେଳେ ଦୁଇଟି ସ୍ପର୍ମ ଗୋଟିଏ ଓଭମରେ ଏଣ୍ଟ୍ରି କରେ ବା ରିଆକ୍ଟ କରେ, ତେବେ ଟ୍ୱିନ୍ସ ବା ଯାଆଁଳା ଜାତ ହୁଅନ୍ତି। ଦୁଇ ଜଣଙ୍କର ଚେହେରା ଅଲଗା ହୁଏ, କିନ୍ତୁ କ୍ୟାରେକ୍ଟରିଷ୍ଟିକ୍ସ ବା ଗୁଣ ଅଲଗା ଅଲଗା ହୁଏ। ଅଦର କଣ୍ଡିସନରେ ଯେତେବେଳେ ଗୋଟିଏ ସ୍ପର୍ମ ଦୁଇଟି ଓଭମରେ ଫର୍ଟିଲାଇଜେସନ ହୁଏ, ତେବେ ଫେସ୍ ସମାନ ହୁଏ, କ୍ୟାରେକ୍ଟରିଷ୍ଟିକ୍ସ ଅଲଗା ଅଲଗା ହୁଏ। ସିନେମାରେ ଦେଖାଯାଏ ଯେ ଜଣକୁ ଆଘାତ କଲେ ଅନ୍ୟ ଜଣକୁ ଆଘାତ ହେଉଛି। ଏହା ରିଆଲିଟି ନୁହେଁ, ଏହାକୁ କେବଳ ମୁଭିରେ ଏଣ୍ଟରଟେନମେଣ୍ଟ ପାଇଁ ଦେଖାଯାଏ। ଏଇଭଳି ଫ୍ୟାକ୍ଟକୁ ଜାଣିବାକୁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।